ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭଦ୍ରକ ଚାନ୍ଦବାଲି ରାସ୍ତାର ତିହିଡ଼ି ସିନେମା ହଲ୍ ଛକରେ ଦୁର୍ଘଟଣାରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ସ୍କର୍ପିଓ। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ମୃତକ ଡ୍ରାଇଭର ହେଲେ ଭଦ୍ରକ ଗେଲପୁର ଅଞ୍ଚଳର ଦିଲ୍ଲୀପ ରାଉତ ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀ ଏସ୍କେ ପୁହାଣ। ଗୁରୁତର ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ ବିଚିତ୍ର ପାଢ଼ୀ। ସେନାରୁ ଅବସର ପରେ ପାରାଦୀପ ହଳଦିଆକୁ ଯାଇଥିବା ଗ୍ୟାସ୍ ପାଇପଲାଇନ୍ରେ କାର୍ଯ୍ୟରତ ଥିଲେ ସେ। ବହୁଚର୍ଚ୍ଚିତ ଅସ୍ତରଙ୍ଗ ଦିନାଢିଆ ହତ୍ୟା ମାମଲାରେ ଆଜି ଦଣ୍ଡବିଧାନ କରିପାରନ୍ତି କୋର୍ଟ। ବୁଧବାର ଦିନ 3 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍। 2015 ସେପ୍ଟେମ୍ବର 21 ତାରିଖରେ ଘଟିଥିଲା ଘଟଣା। ଦିନାଡିହା ଗ୍ରାମର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କର ପତ୍ନୀ ନିର୍ମଳା ମଲ୍ଲିକ ଏବଂ 10 ବର୍ଷର ଝିଅ ପ୍ରଣତି ଓ 4 ବର୍ଷର ଝିଅ ବିଶ୍ୱାସୃତିକୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଥିଲେ ଦୀନବନ୍ଧୁଙ୍କର ସଢୁ ଫକୀର, ଧରମପୁଅ ହିମାଦ୍ରି ଦାସ ଓରଫ ରହିମ ଏବଂ ତାଙ୍କର ପତ୍ନୀ ଆୟାସ ବେଗମ। ହତ୍ୟା ପରେ ସେମାନେ ସୁନା ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରି ଫେରାର ହୋଇଯାଇଥିଲେ। ମୋବାଇଲ ଟ୍ରାକିଂ କରି କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଛୁରୀ, କଟୁରୀ, ରକ୍ତଭିଜା ଗାମୁଛା ସହିତ ବିଲାଇରେ ବିକ୍ରି କରିଥିବା ସୁନା ଗହଣା ଜବତ କରିଥିଲେ। ଏବେ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। 2015 ସେପ୍ଟେମ୍ବର 21ରେ ସଂଘଟିତ ହୋଇଥିଲା ହତ୍ୟାକାଣ୍ଡ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦିନାଢିଆ ଗାଁର 4 ଜଣଙ୍କୁ କରାଯାଇଥିଲା ହତ୍ୟା। ବାପା, ମା ଓ 2 ଝିଅଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ମୃତକ ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ ଓ ସ୍ତ୍ରୀ ନିର୍ମଳା, 10 ବର୍ଷର ଝିଅ ପ୍ରଣତି ଏବଂ 4 ବର୍ଷର ପୁଅ ବିଶ୍ୱାସୃତିକୁ ହତ୍ୟା। ହତ୍ୟାକାଣ୍ଡରେ ମାଷ୍ଟରମାଇଣ୍ଡ ଥିଲେ ଦୀନବନ୍ଧୁଙ୍କର ସଢୁ ଫକୀର। ହତ୍ୟା ଅଭିଯୋଗରେ ଗିରଫ ହୋଇଥିଲେ ଫକୀରଙ୍କର ଧରମପୁଅ ଏବଂ ବୋହୂ। ଫକୀରଙ୍କ ଧରମପୁଅ ହିମାଦ୍ରି ଦାସ ଓରଫ ରହିମ ଏବଂ ସ୍ତ୍ରୀ ଆୟାସ ବେଗମ। 2015 ଅକ୍ଟୋବର 10ରେ ଗିରଫ ହୋଇଥିଲେ ଅଭିଯୁକ୍ତ ଦମ୍ପତି। ଅଭିଯୁକ୍ତ ଦମ୍ପତିଙ୍କଠାରୁ ଜବତ ହୋଇଥିଲା ଛୁରୀ, କଟୁରୀ, ରକ୍ତଭିଜା ଗାମୁଛା। ଭିଲାଇରେ ବିକ୍ରି କରିଥିବା ସୁନା ଗହଣା ବି ଜବତ କରିଥିଲା କ୍ରାଇମବ୍ରାଞ୍ଚ। 31 ସାକ୍ଷୀ ଏବଂ 148 ଡକ୍ୟୁମେଣ୍ଟକୁ ବିଚାରକୁ ନେଇ 3 ଜଣଙ୍କୁ ଦୋଷୀ କଲେ କୋର୍ଟ। ପରବର୍ତ୍ତୀ ଖବରକୁ। ରାଜସ୍ଥାନରୁ ଉଦ୍ଧାର ହେଲେ ଓଡ଼ିଶାର 16 ବର୍ଷର ଜଣେ ଗର୍ଭବତୀ ନାବାଳିକା। ଦିଲ୍ଲୀ ମହିଳା ଆୟୋଗ ଏହି ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ପ୍ରାୟ 2 ବର୍ଷ ତଳେ ରାଉରକେଲାରୁ ନାବାଳିକାଙ୍କୁ ଅପହରଣ କରି ନିଆଯାଇଥିଲା। ନାବାଳିକା ଉଦ୍ଧାର ହେବା ପରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଅପହରଣ ପରେ ତାଙ୍କୁ ଜବରଦସ୍ତି ଜଣେ 40 ବର୍ଷର ଲୋକ ସହ ବିବାହ କରାଯାଇଥିଲା। ଉଦ୍ଧାର ପରେ ନାବାଳିକା ନିଜ ଉପରେ ଘଟିଥିବା ସେହି ଲୋମହର୍ଷକ କାହାଣୀ ବର୍ଣ୍ଣନା କରିଛନ୍ତି। ନାବାଳିକାର ବାପା ଜଣେ ରେଳବାଇ କର୍ମଚାରୀ। ଦିନେ ସେ ଘରେ ନଥିବା ବେଳେ ନାବାଳିକାକୁ ଅପହରଣ କରି ନିଆଯାଇଥିଲା। ଏନେଇ ସେ ଥାନାରେ ଏଫଆଇଆର୍ ଦେଇଥିଲେ। 10 ଦିନ ପରେ ସେ ଜାଣିବାକୁ ପାଇଥିଲେ ତାଙ୍କ ଝିଅର ବାହାଘର ଜଣେ 40 ବର୍ଷର ଲୋକ ସହ କରିଦିଆଯାଇ ରାଜସ୍ଥାନ ଦିଆଯାଇଛି। ଏପରିକି ତାକୁ 4 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବା ନେଇ ସୂଚନା ପାଇଥିଲେ। ଏହାର ପ୍ରାୟ 2 ସପ୍ତାହ ତଳେ ତାଙ୍କ ଝିଅକୁ ରାଉରକେଲା ଆଣିଥିଲେ ରାଜସ୍ଥାନ ପୋଲିସ। ତେବେ ନିଜ ନାବାଳିକା ଝିଅକୁ କନ୍ୟା ବେଶରେ ଦେଖି ସ୍ତବ୍ଧ ହୋଇଯାଇଥିଲେ ତାଙ୍କର ବାପା। ଆଉ ଝିଅଠାରୁ ଜାଣିବାକୁ ପାଇଲେ କିଭଳି ତାଙ୍କର ସମ୍ପର୍କୀୟ ତାଙ୍କୁ ଅପହରଣ କରି 4 ଲକ୍ଷରେ ବିକ୍ରି କରିଦେଇ ତାର ବିବାହ କରାଇଦେଇଥିଲେ। ପରେ ସିଡବ୍ଲ୍ୟୁସି ନାବାଳିକାକୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରିଥିଲେ। ତେବେ ପୋଲିସ ପୁଣି ଥରେ ନାବାଳିକାକୁ ରାଜସ୍ଥାନ ନେଇଯାଇଥିଲା। ନାବାଳିକାଙ୍କର ବାପା ଏନେଇ ରାଜସ୍ଥାନ ଏବଂ ଓଡ଼ିଶାର ଅନେକ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ, ହେଲେ କିଛି ବି ଲାଭ ହୋଇନଥିଲା। କିଛିଦିନ ପୂର୍ବରୁ ସେ ଦିଲ୍ଲୀ ମହିଳା ଆୟୋଗଙ୍କ ନିକଟରେ ଝିଅଙ୍କୁ ଉଦ୍ଧାର କରିବାକୁ ନିବେଦନ କରିଥିଲେ। ତୁରନ୍ତ ଏକ ଟିମ୍ ଗଠନ କରାଯାଇ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା, ଯିଏକି ବର୍ତ୍ତମାନ ପ୍ରାୟ 9 ମାସର ଗର୍ଭବତୀ। ନାବାଳିକାକୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଘଟଣାରେ ଉଭୟ ଓଡ଼ିଶା ଏବଂ ରାଜସ୍ଥାନ ପୁଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା ସ୍ୱାତି ମାଲିୱାଲ। ଯେଉଁ ପୋଲିସ ଅଧିକାରୀ ଏହି ମାମଲାରେ ସମ୍ପୃକ୍ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଗଞ୍ଜାମ ଛତ୍ରପୁର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଦୁଇ ବିଜେପି ନେତା ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ର। ଗତକାଲି ସ୍ୱାସ୍ଥ୍ୟଗତ ସମସ୍ୟା କାରଣ ଦର୍ଶାଇ ଛତ୍ରପୁର ପୋଲିସ ଥାନାରେ ହାଜର ହୋଇନଥିଲେ ବିଜେପି ନେତା ଗୋଲକ ମହାପାତ୍ର। ଗୋଲକ ନିଜ ଓକିଲଙ୍କ ଜରିଆରେ ଛତ୍ରପୁର ପୋଲିସ ଥାନାରେ ହାଜର ହେବା ପାଇଁ ଏକ ମାସ ସମୟ ମାଗିଛନ୍ତି।
ଗତ 2017 ମସିହା ସେପ୍ଟେମ୍ବର ମାସ 16 ତାରିଖରେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣାରେ ବିଜେପି ନେତା ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ଥାନାରେ ହାଜର ହେବାକୁ ପୋଲିସ ନୋଟିସ୍ କରିଥିଲା। ଅବ୍ୟବସ୍ଥା ଘରରେ 114 ବର୍ଷର ପୁରୁଣା ବିଦ୍ୟାଳୟ। ବିଦ୍ୟାଳୟରେ 5ଟି ଶ୍ରେଣୀରେ ପାଠ ପଢୁଛନ୍ତି 104 ଜଣ ଛାତ୍ରଛାତ୍ରୀ। ଏମାନଙ୍କ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଶିକ୍ଷକ ଅଭାବରୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ବାରମ୍ବାର ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ବି କିଛି ସୁଫଳ ମିଳିନି। ତେଣୁ ବାଧ୍ୟ ହୋଇ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେଇଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ଅଭିଭାବକ।
ଢେଙ୍କା ଗ୍ରାମର ଯେଉଁ ଗୋଟେ କେନ୍ଦ୍ର ସ୍କୁଲ ଅଛି, କିନ୍ତୁ କେନ୍ଦ୍ର ସ୍କୁଲରେ ଛୁଆମାନଙ୍କ ପାଠ ପଢ଼ିବା ପାଇଁ ବହୁତ ଛୁଆ ଅଛନ୍ତି, 104 ଛୁଆ। କିନ୍ତୁ 2 ଜଣ ସାର୍ ରହିଲେ, ଜଣେ ସାର୍, ଜଣେ ରହିଲେ ଦିଦି। ସେ 104 ଛୁଆଙ୍କୁ ପାଠ ପଢ଼ାଇବେ କେମିତି? ପାଠ ପଢ଼ିବା ପାଇଁ ଛୁଆଙ୍କର ବହୁତ ଅସୁବିଧା ହେଉଛି, ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି।
ପାଠପଢ଼ା ବ୍ୟାହତ ହେଉଛି। ତେଣୁ ଏସବୁକୁ ବାରମ୍ବାର ଜଣେଇଲା ସତ୍ତ୍ୱେ କିଛି ନହେବା ଦୃଷ୍ଟିରୁ ଆମେ ଶେଷରେ ନିଷ୍ପତ୍ତି ନେଲୁ ଗ୍ରାମବାସୀ ଏବଂ କମିଟି ମେମ୍ବରମାନେ ମିଶି ଯେ ଏ ସ୍କୁଲକୁ ତାଲା ପକାଇଦେବା। ଯଦି ଏହାର ପ୍ରତିକାର କରାଯିବ ତେବେ ତାଲା ଖୋଲାଯିବ, ନଚେତ ତାଲା ଏମିତି ବନ୍ଦ ହେଇକି ରହିବ।
ସରକାରଙ୍କର ସହାୟତା ଯୋଗୁଁ ବଦଳିଲା ମହିଳାଙ୍କର ଅର୍ଥନୀତି। ବିଭିନ୍ନ କ୍ଷେତ୍ରରେ ହୋଇପାରିଲେ ସଶକ୍ତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ତିଆରି ହୋଇଛି ଉଦାହରଣ।
ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ରାଜ୍ୟ ସରକାରଙ୍କ ସହାୟତା, ବଦଳିଲା ସ୍ଥାନୀୟ ଅଞ୍ଚଳର ମହିଳାଙ୍କ ଜୀବନ ଜୀବିକା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ତିଆରି ହୋଇଛି ଉଦାହରଣ। କୁଶଳୀ ଓ ଅଣକୁଶଳୀ ମହିଳାମାନେ ତିଆରି କଲେ ଗୋଷ୍ଠୀ, ଆଉ ମିଳିଲା ଋଣ। କେବଳ ପାଇଖାନା ନୁହେଁ, ଅନ୍ୟାନ୍ୟ କାମ ବି କରିପାରୁଛନ୍ତି ମହିଳା।
ଆମ SHG ମା ଗାୟତ୍ରୀ କଲୁ। ତାପରେ ବାନ୍ଧୁଥିଲୁ ପଇସା, ମାତ୍ର କେବେ ଆମେ ଏଇଠି ସବୁ କରିନଥିଲୁ। ଇଟା କାଟିଲୁ, ଇଟା କାଟିକିନା ସବୁ ଇଏ କରି ଆମ ନିଜ ପାଇଁ ବି କାମ ଲଗେଇଲୁ। ତାପରେ ବିକ୍ରି କରି ବି ଆମେ ପଇସା ସଞ୍ଚୟ କଲୁ।
ଆମକୁ BDO sir, Rosalin ma'am ଆମକୁ ସବୁ ସାହାଯ୍ୟ କରିବା ଯୋଗୁଁ ଆମେ ଏତିକି ଇଟା ତିଆରି କଲୁ। ସରକାର ସବୁ ସୁଯୋଗ ଦେଲାରୁ ଆହୁରି ସ୍ୱଚ୍ଛ ଭାରତ ପାଇଁ ବୋଲିକରି ଲାଟ୍ରିନ୍ ଯାକ ସବୁ ଦିଆହେଲା। ଲାଟ୍ରିନ୍ ଯାକ ମିଶା କରୁଛୁ, ନିଜେ ନିଜେ ଇଟା କାଟି ନିଜେ ତିଆରି କରୁଛୁ।
ମହିଳାମାନେ ଦିନେ ରୋଜଗାର ନ ପାଇ ଘରେ ବସୁଥିଲେ, ଆଉ ଏବେ ସେମାନେ କରିପାରୁଛନ୍ତି ରୋଜଗାର। ପ୍ରଶାସନର ସହାୟତା ଯୋଗୁଁ ବଦଳିଛି ମହିଳାଙ୍କ ଅର୍ଥନୀତି।
ଆୱାରନେସ୍ କରି ବଣ୍ଡାଘାଟିରେ ମଧ୍ୟ ଆମେ IHL କରିବୁ, SHG ମାନଠୁ ଆଶା କରୁଛୁ। ଆଉ ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛୁ, ଯେଉଁ ଭଳିଆ ଏମାନଙ୍କୁ ଉତ୍ସାହିତ ଦେଇ ପ୍ରୋତ୍ସାହନ ରାଶି SHG ମାନଙ୍କୁ ଦେଉଛନ୍ତି ଆଉ ତାଙ୍କ ଆତ୍ମନିର୍ଭରଶୀଳ ହେଉଛନ୍ତି। ସେଥିପାଇଁ ଆମେ ବିଶେଷ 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 ଅନୁରୋଧ କରୁଛୁ କି ଆଗାମୀ ଦିନରେ ଏଭଳିଆ ସାହାଯ୍ୟ ଦିଆଯାଉ ସରକାରଙ୍କ ତରଫରୁ।
ଆମେ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ପ୍ରଥମେ ମୋଟିଭେଟ୍ କରି ସେମାନଙ୍କୁ ଆମେ ଟ୍ରେନିଂ ଦେଇକି ବିଭିନ୍ନ ଜାଗାରେ ବିଭିନ୍ନ ପଞ୍ଚାୟତରେ ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ନିୟୋଜିତ କରି ଦ୍ରୁତ ଗତିରେ ଲାଟ୍ରିନ୍ ତିଆରି କରି ଆମର ଏଇ ବ୍ଲକଟାକୁ ବାହ୍ୟ ମଳତ୍ୟାଗ ମୁକ୍ତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସରକାରଙ୍କ ସହାୟତା ଯୋଗୁଁ ସ୍ଥାନୀୟ ମହିଳାଙ୍କ ମଧ୍ୟରେ ଖେଳିଛି ଖୁସି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ପର୍ଯ୍ୟଟନକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। ଗଜପତି ଜିଲ୍ଲାର ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ ଖସଡ଼ା ଜଳପ୍ରପାତ। ବିଶେଷ କରି ପର୍ଯ୍ୟଟନ ଋତୁରେ ମୋହନା ବ୍ଲକର ଏହି ମନୋରମ ପର୍ଯ୍ୟଟନ ସ୍ଥଳୀକୁ ବଢ଼ିଯାଏ ପର୍ଯ୍ୟଟକଙ୍କର ଆଗମନ। ତେବେ ଏହି ସ୍ଥାନର ଆନୁଷାଙ୍ଗିକ ଭିତ୍ତିଭୂମି ବିକାଶ ପାଇଁ ଏବେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ଆଗାମୀ ଦିନରେ ଏହି ପର୍ଯ୍ୟଟନ ସ୍ଥଳୀ ଅଧିକ ଲୋକାଦୃତ ହେବ ବୋଲି ଜଣାପଡ଼ିଛି।
ଗଜପତି ଜିଲ୍ଲା ମୋହନା ବ୍ଲକର ଖସଡ଼ା ଜଳପ୍ରପାତ। ସବୁଜିମା ଭରା ଜଙ୍ଗଲ ଓ ଖଣ୍ଡ ଖଣ୍ଡ ପାହାଡ଼ରେ ବହିଯାଉଥିବା ଜଳପ୍ରପାତର ସୁଶୀତଳ ଜଳ ଏହି ମନୋରମ ଦୃଶ୍ୟରେ ଖୁସି ହୋଇଯାଏ ଏଠାକୁ ଆସୁଥିବା ପ୍ରତ୍ୟେକଟି ପର୍ଯ୍ୟଟକଙ୍କ ମନ।
ପ୍ରକୃତିର ଏହି ଛଟା ଦେଖିବାକୁ ଏଠାରେ ବର୍ଷର ବିଭିନ୍ନ ସମୟରେ ଛୁଟି ଆସନ୍ତି ସ୍ଥାନୀୟ ଓ ପଡ଼ୋଶୀ ରାଜ୍ୟର ପ୍ରକୃତି ପ୍ରେମୀ। ତେବେ ଶୀତ ଦିନରେ ଖସଡ଼ାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିଲା ଭଳି ବୋଲି କୁହନ୍ତି ଯାତ୍ରୀ।
ଖସଡ଼ା ବହୁତ ମାନେ ଓଡ଼ିଶାର ଗର୍ବ କହିଲେ ଚଳେ। ଏ ଓଡ଼ିଶାରେ ଏମିତି ଟୁରିଷ୍ଟ ପ୍ଲେସ୍ ତ ଅଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡେଭଲପ୍ କରିପାରୁନାହିଁ। ଟୁରିଷ୍ଟ ରହିବା ବ୍ୟବସ୍ଥା, ଯୋଉ ପାର୍କିଂ ବ୍ୟବସ୍ଥା ସବୁ ଭଲ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ବହୁତ ବଢିଆ ଲାଗୁଛି। ପାଣି ଥଣ୍ଡା ଥଣ୍ଡା ପବନ, ଗରମ ଗରମ ପାଣି ଟିକେ ବହୁତ ବଢିଆ ଲାଗୁଛି। ଖରା ତଳେ ଖୁସି ଲାଗିଲା।
ଖସଡ଼ା ଆସୁଛି, ଏଇଟା ସେକେଣ୍ଡ ଟାଇମ୍ ଆସୁଛି। ଆକ୍ଚୁଆଲି ମାନେ ଇଏ ହେଉଛି, ଏଇଟା ଜେଣ୍ଟସ୍ ମାନେ ଅଧିକ ଟିକେ ସୁବିଧା, ଲେଡ଼ିସ୍ ମାନେ ଖାଲି ଦେଖି ଫଟୋ କାଢ଼ିବା ଏଇସବୁ କରିବା କଥା ଟିକେ। ଆଉ ସେ ରୋଡ ସାଇଡ୍ଟା ପୁରା ଗହଳି ଅଛି, ଆସିଲା ବହୁତ ପ୍ରୋବ୍ଲେମ୍ ହେଲା, ଗାଡ଼ି ପୁରା ବୁଲେଇକି ଆଣିବା କଷ୍ଟ ହେଲା।
ଗଜପତି ଜିଲ୍ଲାର ଖସଡ଼ାକୁ ଆସିବାକୁ ହେଲେ ବ୍ରହ୍ମପୁର କିମ୍ବା ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଦେଇ ଆସିହେବ। ପାରଳାଖେମୁଣ୍ଡି ଓ ବ୍ରହ୍ମପୁରରୁ ସମଦୂରତା ଅର୍ଥାତ୍ 100 କିଲୋମିଟର ଦୂରରେ ରହିଛି ଖସଡ଼ା। ଏହି ସ୍ଥାନକୁ ଆସିବାକୁ ହେଲେ ପାରଳାଖେମୁଣ୍ଡି ଓ ବ୍ରହ୍ମପୁରରୁ ଚନ୍ଦ୍ରଗିରି ଯାଏ ରହିଛି ବସ୍ ଯୋଗାଯୋଗ। ଚନ୍ଦ୍ରଗିରିରୁ ଯାତ୍ରୀ ଅଟୋ କିମ୍ବା ଟ୍ୟାକ୍ସି ଭଡ଼ା କରି ଆସିପାରିବେ ଖସଡ଼ା। ଏମିତିକି କିଛି ପର୍ଯ୍ୟଟକ ପାରଳାଖେମୁଣ୍ଡି କିମ୍ବା ବ୍ରହ୍ମପୁରରୁ ହିଁ ସ୍ୱତନ୍ତ୍ର ଟ୍ୟାକ୍ସି କରି ମଧ୍ୟ ଆସିଥାନ୍ତି। ତେବେ ଏଠାରେ ଯାନବାହନ ରଖିବାକୁ ପାର୍କିଂ ଓ ରୋଷେଇ କରିବାକୁ ସ୍ୱତନ୍ତ୍ର ପିଣ୍ଡି ନିର୍ମାଣ ହୋଇଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
ଏହାର ଭିତ୍ତିଭୂମିର ବିକାଶ ନିମନ୍ତେ ଆମେ ପର୍ଯ୍ୟଟନ ବିଭାଗ ତରଫରୁ 35 ଲକ୍ଷ ଟଙ୍କା ଏବେ ଆମେ ମଞ୍ଜୁର କରିଛୁ ଏବଂ ଏହାର କାର୍ଯ୍ୟାଦେଶ ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟିତ୍ୱ ଦେଇଛୁ। ତେଣୁ ଭବିଷ୍ୟତରେ ଏହା ପାଇଁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ପର୍ଯ୍ୟଟନ ବିଭାଗ ଏହା ପାଇଁ ଅର୍ଥର ବ୍ୟବସ୍ଥା କରିବେ ଏବଂ ଅର୍ଥର ବ୍ୟବସ୍ଥା ହେଲେ ଏହିସବୁ ସମସ୍ୟା ଦୂର ହୋଇଯିବ ବୋଲି ମୁଁ ଆଶା କରୁଛି।
ପର୍ଯ୍ୟଟନ ବିଭାଗ ଏହି ସ୍ଥାନକୁ ପ୍ରଚାର ପ୍ରସାର ପାଇଁ ବି ଅଧିକ ଯତ୍ନବାନ ହେଲେ ଖସଡ଼ା ଅଧିକ ଲୋକପ୍ରିୟ ହୋଇପାରିବ ବୋଲି କୁହନ୍ତି ପର୍ଯ୍ୟଟକ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହୋତ୍ସବ ଆରମ୍ଭ ହୋଇଛି। ଆଦିବାସୀ ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ, ଜଗନ୍ନାଥଙ୍କର ଦଶାବତାର ଆଦି ପରିବେଶିତ ହୋଇଥିଲା। ପରେ ଢୋଲ ମହୁଲ ତାଳେ ତାଳେ କଳାକାରମାନେ ଡାଲଖାଇ ଏବଂ ବିଭିନ୍ନ ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ। ସମ୍ବଲପୁରୀର ନୃତ୍ୟରେ ତାଳେ ତାଳେ ବିମୁଗ୍ଧ ହୋଇଥିଲେ ଦର୍ଶକ।
ଆମେ ଭବାନୀପାଟଣା ପାଞ୍ଚଟିଗୁଡ଼ିରୁ ଆଇଛୁ ସାର୍, ଗୋଲ୍ଡେନ୍ ବଜାଶାଲ। ଆଜି ଆମକୁ ଖଡ଼ିଆର ମହୋତ୍ସବରେ ଆମର ଯେନ୍ ଆମର ମହୋତ୍ସବ କମିଟି ଭାଇମାନେ ଆମକୁ ମଶାଲ ଯାତ୍ରାରେ ବି ସାମିଲ କରିଥିଲେ ସାର୍। ମଶାଲ ଯାତ୍ରା ବି ବହୁତ ଖୁସି ଲାଗଲା ଆମକୁ। ଆର୍ ଇ ଜାଗାରେ ଆଜି ଯେନ୍ ଆମର ଖଡ଼ିଆର ମହୋତ୍ସବ ଆମର ଯେନ୍ ମଣ୍ଡପ ହେଇଛେ ଏଇ ଜାଗାରେ।
ଆନ୍ଦୋଳନ ପାଇଁ ପୁରୀ ମେଡିକାଲ କର୍ମଚାରୀଙ୍କର ଆନ୍ଦୋଳନର ଚେତାବନୀ। ଏନେଇ ଗୁରୁବାର ଦିନ ଠିକା କର୍ମଚାରୀ ସଂଘ ପକ୍ଷରୁ ଶ୍ରମ ଅଧିକାର ଆଇନ ଅନୁଯାୟୀ 14 ଦିନିଆ ନୋଟିସ୍ ଦିଆଯାଇଛି। ଯଦି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଫେବୃଆରୀ 23 ସୁଦ୍ଧା ଦାବି ପୂରଣ ନ କରନ୍ତି, ତେବେ ସେହି ଦିନଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଆମରଣ ଅନଶନର ଚେତାବନୀ ଦେଇଛନ୍ତି। ତେଣୁ ଏହି ଦାବିପତ୍ରକୁ ଜିଲ୍ଲାପାଳ, ସିଡିଏମ୍ଓ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ପଠାଯାଇଛି ବୋଲି ସଂଘ କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ସିଡିଏମ୍ ଓ ଜିଲ୍ଲାପାଳ ଜେଡଏସ୍ଏସ୍ ଆରକେଏସ୍ରେ ଯେଉଁ ପିଲାଙ୍କୁ ନିଯୁକ୍ତି ଦେଇଥିଲେ, 10 ମାସ ଧରି ଦରମା ମିଳୁନି। ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ, ସିଡିଏମ୍ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନୋଟିସ୍ ଆମେ ଦେଇଛୁ। ସେ ନୋଟିସ୍ ମୁତାବକ ଯଦି 14 ଦିନ ଭିତରେ ଆମର କୌଣସି ଦାବି ସେ ଗ୍ରହଣ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଆସନ୍ତା 23 ତାରିଖ, 23 ଫେବୃଆରୀ ଠାରୁ ଆମେ ସମୂହ କାର୍ଯ୍ୟବନ୍ଦରେ ଯିବୁ।
କାଳିଆ ଯୋଜନାର ଟଙ୍କା ନୁହେଁ, ସମ୍ପୂର୍ଣ୍ଣ ଋଣ ଛାଡ଼ ଦାବିରେ ତାତିଲେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ଏହି ଦାବିରେ ଜିଲ୍ଲା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ସୁବର୍ଣ୍ଣପୁରରେ ଏକ ବିଶାଳ କୃଷକ ସମାବେଶ ଆୟୋଜନ କରାଯାଇଥିଲା। ସମିତି ପକ୍ଷରୁ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, ଜମିକୁ ନିଶ୍ଚିତ ଜଳ ଯୋଗାଣ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବା, ତ୍ରୁଟିପୂର୍ଣ୍ଣ ବୀମା ନୀତିରେ ପରିବର୍ତ୍ତିତ କରି ଶସ୍ୟ ବୀମା ପ୍ରଦାନ ଆଦି 14 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ ବିକ୍ଷୋଭ।
କାଳିଆ ଯୋଜନାରେ ଚାଷୀ କୂଳ କେବେ ବି ସନ୍ତୁଷ୍ଟ ନୁହେଁ। ଚାଷୀର ସମସ୍ୟା ତ ବହୁତ, କିନ୍ତୁ ମୁଖ୍ୟ ସମସ୍ୟା ଆଜି ଯେନ୍ ଲାଗି ଆଜି କୃଷକ ବିକାଶ ପରିଷଦ ଡାକରା ଦେଇଛେ ଯେ ଆମର ଓଡ଼ିଶାର ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ଏବଂ 2930 ଟଙ୍କା ଧାନ କ୍ୱିଣ୍ଟାଲ।
ମୁଖ୍ୟ ଦାବି ଗୁଡ଼ିକ ହେଲା ଆମର ଋଣ ଛାଡ଼ ହେବା କଥା, ଆଉ ଆମର ଧାନ ରେଟ୍ ବଢ଼ବାର କଥା, MSP ବୃଦ୍ଧି ହେବାର କଥା, ଆର୍ ପ୍ରତ୍ୟେକ ଜମିକୁ ନିଶ୍ଚିତ ଜଳସେଚିତ କରବାର କଥା, ଆଉ ଆମର ଯେନ୍ ମଣ୍ଡି ବ୍ୟବସ୍ଥା ଅଛି ଏଠାରେ ସୁଧାର ହେବାର କଥା।
ରାଜ୍ୟ ବିଧାନସଭାରେ ଧାନ କୁଇଣ୍ଟାଲ ଦର 2930 ଟଙ୍କା ଠିକ୍ ବୋଲି ସର୍ବଦଳ ସମ୍ମତିକ୍ରମେ ପାସ୍ କଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ସେ ଦର ମିଳିନି। ଯେହେତୁ ରାଜ୍ୟ ସରକାର ବାକି 1180 ଟଙ୍କା ବୋନସ୍ ଦେବାର ବ୍ୟବସ୍ଥା କରନ୍ତୁ।
ମାଗଣାରେ ୱାଇଫାଇ ବ୍ୟବହାର କରୁଛନ୍ତି କି? ସାବଧାନ, ଚୋରି ହୋଇଯିବ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗୋଟିଏ ମିନିଟ୍ରେ ଆକାଉଣ୍ଟରୁ ଗାୟବ ହୋଇଯିବ ଟଙ୍କା। ଆପଣଙ୍କ ଉପରେ ନଜର ରଖୁଛନ୍ତି ହ୍ୟାକର। ଏଭଳି ସ୍ଥାନରେ ସାଇବର ସେଲ୍ ପକ୍ଷରୁ କୌଣସି କଟକଣା ଜାରି କରାଯାଇଛି ନା ରହିଛି କିଛି ଆଡଭାଇଜରୀ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ।
ଫ୍ରି ୱାଇଫାଇକୁ ସାବଧାନ, ଚୋରି ହୋଇପାରେ ଆପଣଙ୍କ ତଥ୍ୟ, ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହୋଇପାରେ ଟଙ୍କା। ଫ୍ରି ବା ମାଗଣା ୱାଇଫାଇ ଜୋନ୍ରେ ଆପଣ ଫେସବୁକ୍, ମେଲ୍ ବା ଇ ବ୍ୟାଙ୍କିଂ କରୁଛନ୍ତି କି? ତେବେ ସାବଧାନ, କୌଣସି ମୁହୂର୍ତ୍ତରେ ଚୋରି ହୋଇଯାଇପାରେ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। Airport, railway station, bus stand, shopping mall, restaurant ଭଳି ସ୍ଥାନରେ ସମ୍ପୃକ୍ତ ପ୍ରତିଷ୍ଠାନ ପକ୍ଷରୁ ମାଗଣା ୱାଇଫାଇ ଉପଲବ୍ଧ କରାଯାଉଛି। ଏବେ ସେହିସବୁ ସ୍ଥାନରେ ରହିଛି ହ୍ୟାକରଙ୍କ ନଜର। ହ୍ୟାକରମାନେ ଏହି ସ୍ଥାନରେ ନିଜେ ବନାଇଥିବା ମାଗଣା ୱାଇଫାଇ ଆଇଡି ଛାଡ଼ନ୍ତି, ଯାହାର ନାଁ ପୁରା ଏକା ଭଳି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଉପଲବ୍ଧ ହେଉଥିବା ମାଗଣା ୱାଇଫାଇର ନାଁ ହେଉଛି ରେଲୱେ ୱେୟାର, କିନ୍ତୁ ସେଠାରେ ରେଲ ସହ ସମ୍ପର୍କ ଥିବା ଅନ୍ୟ କେତେକ ନାଁରେ ବି ୱାଇଫାଇ ଉପଲବ୍ଧ ହେଉଛି, ଯେଉଁଥିରେ ଲଗ୍ଇନ୍ କଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ହେବାର ଆଶଙ୍କା ରହିଛି ବୋଲି କହିଛନ୍ତି ସାଇବର ବିଶେଷଜ୍ଞ।
ଫ୍ରିରେ ଆମେ ଆକ୍ଚୁଆଲ କେଉଁ ୱାଇଫାଇଟା ସେ ପ୍ରୋଭାଇଡ଼ର ଦେଉଛି, ଧର ରେଲୱେ ଷ୍ଟେସନର କି ଏୟାରପୋର୍ଟର କେଉଁଟା ଆକ୍ଚୁଆଲ ୱାଇଫାଇ ଆମେ ଜାଣି ହେଉନି, ଫେକ୍ ୱାଇଫାଇରେ ଆମେ କନେକ୍ଟ କରିଦେଉଛନ୍ତି। ତା ଦେହରେ କ'ଣ ହେଉଛି ନା, ହ୍ୟାକର ଆପଣ ଯାହା ବ୍ରାଉଜ୍ କରୁଛନ୍ତି, ହ୍ୟାକର ମାନେ ସବୁ ସେ ଜିନିଷର ପାସୱାର୍ଡ଼, ଆପଣଙ୍କର ସୋସିଆଲ ମିଡ଼ିଆର ପାସୱାର୍ଡ଼, ଆପଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯାହା କରିବେ ଫ୍ରି ୱାଇଫାଇରେ ସେମାନେ ଜାଣିଯାଉଛନ୍ତି।
ଫ୍ରି ୱାଇଫାଇରେ ଯୋଡ଼ି ହେବାକୁ ଯୁବପିଢ଼ିଙ୍କ ଭିତରେ ପ୍ରବଳ ଆଗ୍ରହ, ଆଉ ଏହିମାନେ ହିଁ ହ୍ୟାକରଙ୍କ ସବ୍ ଟାର୍ଗେଟ। ଏମିତିକି ସଠିକ୍ ଆକାଉଣ୍ଟରେ ଲଗ୍ଇନ୍ କରିଥିଲେ ବି ତଥ୍ୟ ଚୋରି ହେବାର ଆଶଙ୍କା ରହିଛି। ତେଣୁ ଏଥିରୁ କେମିତି ରକ୍ଷା ପାଇବେ, ନଜର ପକାନ୍ତୁ ଏନେଇ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ। ନମ୍ବର 1, ଯେଉଁ ସ୍ଥାନରେ ଫ୍ରି ୱାଇଫାଇ ଉପଲବ୍ଧ ହେଉଛି, ପ୍ରଥମେ ସମ୍ପୃକ୍ତ ସଂସ୍ଥାଠାରୁ ସଠିକ୍ ୱାଇଫାଇର ଆଇଡି ବୁଝି ନିଅନ୍ତୁ। ନମ୍ବର 2, ୱାଇଫାଇ ଆଇଡିର ପାସୱାର୍ଡ ଥିଲେ ଏହା ଅଧିକ ସୁରକ୍ଷିତ। ନମ୍ବର 3, ସଠିକ୍ ୱାଇଫାଇ ଆଇଡି ବ୍ୟବହାର କଲେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାନ ପ୍ରଦାନ କରିବା ଅନୁଚିତ। ନମ୍ବର 4, ଫ୍ରି ୱାଇଫାଇ ଜୋନ୍ରେ ଇଣ୍ଟରନେଟ୍ ବ୍ୟାଙ୍କିଂ କରନ୍ତୁ ନାହିଁ।
ଫ୍ରି ୱାଇଫାଇ ଯଦି ଦେଖୁଛନ୍ତି ତାହେଲେ କିଏ ସେ ପ୍ରୋଭାଇଡ଼ର ଫାଷ୍ଟ ପଚାରିକି ଆପଣ ୟୁଜ୍ କରନ୍ତୁ। ସୋସିଆଲ ମିଡ଼ିଆର ୱେବସାଇଟ୍ ଗୁଡ଼ା ଯେଉଁଗୁଡ଼ା ଆପଣଙ୍କର ଫେସବୁକ୍ କି ଟ୍ୱିଟର ସାଇଟ୍ ଖୋଲିବେନି। କାହିଁ ଖୋଲିବେନି ନା, ହ୍ୟାକର ମାନେ ଆପଣଙ୍କର ଯଦି ଆପଣ ଆମେ ଯେତେବେଳେ ୟୁଜ୍ କରୁଛନ୍ତି ନା ଫେସବୁକ୍, ଆମେ ଯେତେବେଳେ ୟୁଜ୍ କରୁଛନ୍ତି, ଆମର କ'ଣ ହେଉଛି ନା ଡାଟା ଏନକ୍ରିପ୍ଟ ନ ହେଇକି, ସିକ୍ୟୋର ନ ହେଇକି ଡାଟା ଟ୍ରାନ୍ସମିସନ୍ ହେଉଛି।
ପ୍ରଶ୍ନ ଉଠୁଛି, ଏଭଳି ସାଇବର ଆଟାକରୁ ରକ୍ଷା ପାଇବା ପାଇଁ ସମ୍ପୃକ୍ତ ଅନୁଷ୍ଠାନ ପକ୍ଷରୁ ସେହି ସ୍ଥାନରେ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ କାହିଁକି? କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇ କିଛି ଆଡଭାଇଜରୀ ଜାରି କରାଯିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ଓ ରଶ୍ମିରଞ୍ଜନଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଆର୍ମି କ୍ରୁସିଆଲ ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅଭୟ କ୍ରିଷ୍ଣା ଗୁରୁବାର ଦିନ କରିଛନ୍ତି ଶ୍ରୀଜୀଉଙ୍କ ଦର୍ଶନ। ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ବଳ ଭିତରେ ଶ୍ରୀମନ୍ଦିର ସମ୍ମୁଖକୁ ନିଆଯାଇଥିଲା। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସିଂହଦ୍ୱାରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଭିତରକାଠ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ମା ବିମଳା ଓ ଲକ୍ଷ୍ମୀ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ଦେଶବାସୀ ଖୁସି ଏବଂ ସୁରକ୍ଷିତ ରୁହନ୍ତୁ ବୋଲି ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ବୋଲି କହିଛନ୍ତି।
यही मैंने प्रार्थना की है कि देश में सभी खुश रहें और सुरक्षित रहें, इसी के लिए आया हूँ।
ଯାଜପୁର ଧର୍ମଶାଳା ତହସିଲ ରାହାଡ଼ପୁର ପାହାଡ଼ରେ ଚାଲିଥିବା ବେଆଇନ ଖାଦାନରେ 144 ଧାରା ଜାରି କଲା ପ୍ରଶାସନ। ଦୀର୍ଘଦିନ ହେଲା ଲିଜ୍ ନଥାଇ ରାହାଡ଼ପୁର ପାହାଡ଼ରେ ମାଫିଆମାନେ ବେଆଇନ ଭାବରେ କଳାପଥର ଉତ୍ତୋଳନ କରି ବିଭିନ୍ନ ଅଞ୍ଚଳକୁ ଏହି ଲଘୁ ଖଣିଜ ଚୋରାଚାଲାଣ କରିଆସୁଥିଲେ। ଏ ସମ୍ପର୍କରେ ଅଭିଯୋଗ ପାଇବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଧର୍ମଶାଳା ତହସିଲଦାର ପୋଲିସ ସହାୟତାରେ ରାହାଡ଼ପୁରର କଳାପଥର ପାହାଡ଼ରେ ପହଞ୍ଚି ବେଆଇନ ଭାବରେ ଚାଲିଥିବା 10 ନମ୍ବର ଏବଂ 6 ନମ୍ବରର ଦୁଇଟି ଖାଦାନକୁ ବନ୍ଦ କରିବା ସହ ସେଠାରେ ନାଲି ପତାକା ଦେଖାଇ 144 ଧାରା ଜାରି କରିଛନ୍ତି। ଆଜି ପରବର୍ତ୍ତୀ ଖବରକୁ। ସମାନ କାମକୁ ସମାନ ଦରମା ସହିତ ଖାଲି ସ୍ଥାନରେ ସ୍ଥାୟୀ ନିଯୁକ୍ତି ଏବଂ ଆଉଟସୋର୍ସିଂ ବ୍ୟବସ୍ଥାର ଉଚ୍ଛେଦ କରାଯାଉ, ଏଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି। ରାଜ୍ୟ ସରକାର 15 ଦିନ ଭିତରେ ସମସ୍ୟାର ସମାଧାନ ନ କଲେ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବାରମ୍ବାର ଦାବି ସତ୍ତ୍ୱେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ଅସହଯୋଗ କରିବାକୁ ମଧ୍ୟ ସମିତି ଧମକ ଦେଇଛି।
ଗୋଟେ ସର୍ଭିସ୍ ପ୍ରୋଭାଇଡର ଗୋଟେ ସୃଷ୍ଟି ହେବ, ସିଏ ଆଉଟସୋର୍ସିଂରେ ଆପଏଣ୍ଟମେଣ୍ଟ ଦେବ, ହ୍ୱେରାଜ୍ ତାର ଯେଉଁ ରେଷ୍ଟ ବଳକା ଦର, ଯିଏ ରେଗୁଲାର ଏମ୍ପ୍ଲୟି ସେଇ ପୋଷ୍ଟରେ ଯେଉଁ ବଳକା ଦରମା ପାଉଛି, ତାକୁ ସରକାର ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ସର୍ଭିସ୍ ପ୍ରୋଭାଇଡର କଣ୍ଟ୍ରାକ୍ଚୁଆଲ ପ୍ରଥା ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ହେଉ।
ଖସୁଛି ପାରଦ, ବଢୁଛି ତାତି। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହୁଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। କେବଳ ଭୁବନେଶ୍ୱର ନୁହେଁ, ମାଲକାନଗିରି, ସୋନପୁର, କଟକରେ ମଧ୍ୟ 33 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ତେବେ 10 ତାରିଖ ବେଳକୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି କହିଛି ପାଣିପାଗ ବିଭାଗ। ଏହାସହ ଆଜି ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ବିଶେଷକରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଛତିଶଗଡ଼ ଉପରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠାରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶା 9 ତାରିଖ ବେଳକୁ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି।
डे टेम्परेचर अभी जो है, जो आज भी थोड़ा ज़्यादा नॉर्मल से ज़्यादा रहेगा डे टेम्परेचर। कल से क्लाउडीनेस होगा, मेनली हमारा जो इंटीरियर का झारखंड एंड छत्तीसगढ़ का जो एडजेसेंट डिस्ट्रिक्ट्स है उसमें बारिश का भी पॉसिबिलिटी है कल का।
ଆଜି ପରବର୍ତ୍ତୀ ଖବରକୁ। ଯୁକ୍ତ 2 ପରୀକ୍ଷା ପାଇଁ ନୂଆ ଗାଇଡଲାଇନ୍। ପରୀକ୍ଷାକୁ ସ୍ୱଚ୍ଛ ବ୍ୟବସ୍ଥିତ ଭାବରେ ପରିଚାଳନା କରିବାକୁ କଟକଣା ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ସୁରକ୍ଷା, କପି ରୋକିବା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରକୁ କେବଳ ଛାତ୍ରଛାତ୍ରୀ ନୁହେଁ, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ ବି ନେଇପାରିବେ ନାହିଁ ମୋବାଇଲ ଫୋନ୍। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ଜମା କରିବେ। କୌଣସି ପ୍ରକାରର ବିଭ୍ରାଟ ହେଲେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ଇନଭିଜିଲେଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଅବଜର୍ଭର ସ୍କ୍ୱାଡ୍କୁ ମଧ୍ୟ ମୋବାଇଲ ମନା ହୋଇଛି। ସମ୍ପୂର୍ଣ୍ଣ ସିସିଟିଭି ସର୍ଭିଲାନ୍ସରେ ରହିବ ପ୍ରଶ୍ନପତ୍ର। ପରୀକ୍ଷା ଅଧାରୁ ମାତ୍ର 2 ମିନିଟ୍ ପାଇଁ ବାହାରକୁ ଛଡ଼ାଯିବ ପିଲାଙ୍କୁ। ପରୀକ୍ଷା ସମୟ ପୂର୍ବରୁ ଛାତ୍ରଛାତ୍ରୀ ପରୀକ୍ଷା ହଲ୍ ଛାଡ଼ି ଯାଇପାରିବେ ନାହିଁ। ପ୍ରଶ୍ନପତ୍ରରେ ନିଜର ରୋଲ୍ ନମ୍ବର ବ୍ୟତୀତ ଅନ୍ୟ କୌଣସି ଚିହ୍ନ ରହିଲେ ମାଲପ୍ରାକ୍ଟିସ୍ ସହ ପରିଗଣିତ ହେବ। ଏହି ନିୟମକୁ ସ୍ୱାଗତ କରିବା ସହ ଏହାର କାର୍ଯ୍ୟକାରିତା ଉପରେ କିନ୍ତୁ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
କେନ୍ଦ୍ର ଭିତରକୁ କେହି ମଧ୍ୟ ମୋବାଇଲ ଫୋନ୍ ନେଇକି ଯାଇପାରିବେନି। ଇନଭିଜିଲେଟର ହୁଅନ୍ତୁ, କଲେଜର ଏମ୍ପ୍ଲୟି ହୁଅନ୍ତୁ ବା କିଏ ଅବଜର୍ଭର ସ୍କ୍ୱାଡ଼ ମେମ୍ବର୍ସ କିଏ ବି ହୁଅନ୍ତୁ, ଯିଏ କଲେଜ ଭିତରକୁ ଯିବେ, ଷ୍ଟୁଡେଣ୍ଟ ମାନେ ମଧ୍ୟ କେହି ମୋବାଇଲ ନେଇକି ଯାଇପାରିବେନି ସେଣ୍ଟର ଭିତରକୁ। ଯେଉଁ ଇନଭିଜିଲେଟର ମାନେ ମୋବାଇଲ ସବୁ ନେଇକରି ଯିବେ କଲେଜକୁ, ସେମାନେ ତାକୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଜମା ଦେବେ। କାର୍ଯ୍ୟାନୁଷ୍ଠାନ ନିଶ୍ଚୟ କରାଯିବ।
ରୁଲ୍ ରେଗୁଲେସନ୍ ଷ୍ଟ୍ରିକ୍ଟ ହେଲା ପରେ ସେଟା ଇମ୍ପ୍ଲିମେଣ୍ଟେବୁଲ୍ ଯଦି ନହେଲା, ତାକୁ ଯଦି କାର୍ଯ୍ୟକାରୀ କରାଯାଇ ନପାରିଲା କି ଯିଏ ଉଲ୍ଲଙ୍ଘନ କରୁଛନ୍ତି ତାଙ୍କ ଉପରେ ଯଦି ଦଣ୍ଡବିଧାନ ନହେଲା, ତାହେଲେ ସେ ଷ୍ଟ୍ରିକ୍ଟ ରୁଲ୍ର ବିଶେଷ କିଛି ମାନ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।